ସେଇଟା ବି ଆମେ ରିଭିଲ୍ କରିପାରିବୁନି। ଆଉ ଦ୍ୱିତୀୟ କଥା ହେଲା, ଆମେମାନେ ବି ସମସ୍ତେ
ଆପଣମାନେ ଷ୍ଟୋରି ଦେଖିଲେ ଯାଇ 7ଟା ବେଳେ ବସିକି ଦେଖିବେ, ତାପରେ ଜାଣିପାରିବେ। ନ ଦେଖିକି କିଛି ବି ଜାଣିପାରିବେନି। ଆଜ୍ଞା।
ଟ୍ରେଲର ଦେଖନ୍ତୁ।
ମୁଁ ସାନ।
ସାନ ଭଉଣୀଟା ଚୁପ୍ ରହ, ବେଶୀ କହୁଛୁ।
ସେ ସବୁବେଳେ ଚୁପ୍ ରୁହେ ତ।
ନାଇଁ, ସେ ସାନ ଭଉଣୀ ବହୁତ ଚୁଲବୁଲି, ସେଥିପାଇଁ ସେ କହିଦିଏ। ତ ଦେଖନ୍ତୁ, ସିରିଏଲ ବିଷୟରେ ଆମେ ଅଧିକା ଜିନିଷ ଡିସ୍କସନ୍ କରିପାରିବୁନି, କାହିଁକିନା ଆପଣମାନେ ତାହେଲେ ଦେଖିବେନି ଆମେ ଯଦି କହିଦେବୁ ସବୁ ଜିନିଷ।
ଏ ଷ୍ଟୋରିରେ ରଜର ମାହୋଲ କିଛି ଅଛି କି?
ଆଜ୍ଞା?
ରଜର ମାହୋଲ ତିନି ଭଉଣୀ କି ନେଇ।
ରଜ ମାନେ?
ଆଗକୁ ଯୋଉ ରଜ ଆସୁଛି।
ରଜ ତ ବହୁତ ଦିନ ଅଛି। ଆପଣ ରଜ ବେଳେ ରଜ ଜିନିଷ ଦେଖିବେ ନା, ଆମେ ଏତେ ବଡ଼ କହିଦେବୁ କି ଆଉ ସବୁ ଜିନିଷ?
ତିନି ଭଉଣୀଙ୍କ ମଧ୍ୟରେ କେବେ ଡିଷ୍ଟର୍ବାନ୍ସ ହେଇଛି କି?
ସବୁ ଭାଇ ଭଉଣୀଙ୍କ ଭିତରେ ଡିଷ୍ଟର୍ବାନ୍ସ ହୁଏ, କଳି ଝଗଡ଼ା ସବୁ ହୁଏ। ଆପଣ ସେଇ ଜିନିଷ ଭଲ ପାଇବା ବଣ୍ଡଟାକୁ ହିଁ ଦେଖିବେ କି କେମିତି ଗୋଟେ ଭଲ ପାଇବା ସେଇଟା ତ ବହୁତ ଜିନିଷ ଅଛି, ବହୁତ ଷ୍ଟୋରି ହେଇଛି।
ଥାଏ, ସେଇଠି ଝଗଡ଼ା ଥାଏ।
ମୁଁ ବହୁତ ଝଗଡ଼ା କରେ, ପାଟିତୁଣ୍ଡ କରେ।
ଝଗଡ଼ା କରିବାର ସୂତ୍ରଧର କିଏ?
ଝଗଡ଼ା ସୂତ୍ରଧର ନାହିଁ, ମୁଁ ମୋ ଚରିତ୍ର ହିସାବରେ ମୁଁ କହିବି। ମୁଁ ଟିକେ ବହୁତ ରାଗି, ବହୁତ ମୁଫଟ, ସବୁବେଳେ କିଛି ନ ବୁଝିକି କହିଦିଏ ଇଆଡ଼ୁ ସାଡ଼ୁ। ମୁଁ କିଛି କହିଦିଏ, ତାପରେ ମୋତେ ଅପା ବୁଝାଏ, ମୋ ବଡ଼ ଭଉଣୀ ମୋତେ ବୁଝାଏ ସବୁବେଳେ।
ଦି ଜଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଆପଣଙ୍କ ବଡ଼ ଭଉଣୀ ନିସ୍ୱାର୍ଥପର ଭଲ ପାଇବାକୁ ଚାହୁଁଛନ୍ତି। ଆଜିକା ଡେଟ୍ରେ 2025ରେ ନିସ୍ୱାର୍ଥ ଭଲ ପାଇବା, ସ୍ୱାର୍ଥପର ଭଲ ପାଇବା ଭିତରେ ଅନ୍ତର କ'ଣ?
ସ୍ୱାର୍ଥପର ଭଲ ପାଇବା ତ କିଛି ସେମିତି ୱାର୍ଡ଼ ନାହିଁ। ନିସ୍ୱାର୍ଥପର ମାନେ ବିନା ସ୍ୱାର୍ଥରେ ଆପଣ ଭଲ ପାଇବେ। ଆପଣ ଯଦି ଜଣଙ୍କୁ ଭଲ ପାଉଛନ୍ତି, ତାହେଲେ ସେ ଯେମିତି ବି ହେଉଥାଉ, ଆପଣ ଭଲ ଜିନିଷଟା ଦେଖିକି ହିଁ ଭଲ ପାଇବେ ନା। ଗୋଟେ ଲୋକ ଆପଣ ସାଙ୍ଗ କରୁଛନ୍ତି କି ଯାହା ବି କରୁଛନ୍ତି ଆପଣଙ୍କ ଲାଇଫରେ, ଯାହା ସହିତ ବି କିଛି ରିଲେସନ୍ ଆପଣ ଗଢ଼ୁଛନ୍ତି, ଦେଖନ୍ତୁ ସବୁବେଳେ ସେଇ ପିଲାଟା ଭଲ କି ଖରାପ, ଆପଣ ପ୍ରଥମେ ସେଇ ଜିନିଷଟା ଦେଖୁଛନ୍ତି। ତ ସେ ଯେମିତି ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ନେବାର ଅଛି।
ବର୍ତ୍ତମାନ ଗର୍ଲଫ୍ରେଣ୍ଡ ମାନେ ସାଧାରଣତଃ ଦେଖିବା ପଇସା ବାଲା ପୁଅକୁ ବୟଫ୍ରେଣ୍ଡ କରିବା ପାଇଁ ଭାରି ପସନ୍ଦ କରୁଛନ୍ତି। କାର୍ ଥିବ ତା ପାଖରେ, ଘର ଥିବ, ହାଇଫାଇ ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରୁଥିବ, ସୁନା ଚେନ୍ ଫେନ୍ ପକଉଥିବ, ତାକୁ ନେଇ କ'ଣ କହିବେ?
ସେଟା ତ ସ୍ୱାର୍ଥପର ହେଇଗଲା ନା। ମୁଁ ତ ପଇସା ଦେଖିକି ଭଲ ପାଇଲି, ସେଟା ଭଲ ପାଇବା ବି ହେଲାନି। ସେଟା ପଇସା ଦେଖିକି ବାହାଘର ହେଇଯିବାଟା ହେଲା, ସେଟା ଭଲ ପାଇବା ହେଲାନି।
କ'ଣ କହିବେ ଆପଣ?
ସେମାନଙ୍କୁ କ'ଣ କହିବେ ଆଉ? ଯଦି ତାଙ୍କ ପଇସା ବାଲା ବୟଫ୍ରେଣ୍ଡ ସେ ସେଇଥିପାଇଁ ବାହା ହେଇଥିବେ କି ଭଲ ପାଉଥିବେ ତାଙ୍କଠୁ ଝଡ଼େଇବା ପାଇଁ, ଆଉ କ'ଣ?
ତ ଆପଣଙ୍କୁ ଯଦି କେବେ ଚୁଜ୍ କରିବାକୁ ପଡ଼େ, ଆପଣ କେଉଁ ଟାଇପ୍ର ପୁଅକୁ ଚୁଜ୍ କରିବେ?
ମୁଁ ଚୁଜ୍ କରିବି କି ଭଲ ପାଇବାଟାକୁ ହିଁ ଚୁଜ୍ କରିବି। ମୁଁ ଅନ୍ୟ ଜିନିଷ କିଛି ବି ଦେଖିବିନି।
ଭଲ ପାଇବା ଚୁଜ୍ କରିବେ?
ଆଜ୍ଞା।
ସେଇଟା ସମସ୍ତେ ପ୍ରାୟତଃ କୁହନ୍ତି, କିନ୍ତୁ ଯେତେବେଳେ ଆମେ ଦେଖି ରିଅଲିଷ୍ଟିକ୍ ଲାଇଫ୍ କି ଯିବା ଆମେ, ତ ସେତେବେଳେ ସେଇଟା ଦେଖାଯାଏନି। ସେଇଟା ଆମେ ଦେଖୁଛୁ ଯେ ମାନେ ଯେମିତି ଅଲଗା ମାନେ ଯେମିତି ପସନ୍ଦ କରନ୍ତି, ସେଇଭଳିଆ ଅନ୍ୟ ଝିଅମାନେ ବି ଚାହାନ୍ତି। କାହିଁକିନା ସବୁ ଝିଅମାନେ ସେଇ ଟାଇପ୍ର ପୁଅ ହିଁ ପସନ୍ଦ କରନ୍ତି।
ସବୁ ଝିଅମାନେ, ସବୁ ଲୋକମାନେ ସମସ୍ତେ ସେମ୍ ନୁହନ୍ତି। ସମସ୍ତଙ୍କ ଚିନ୍ତାଧାରା, ସମସ୍ତଙ୍କ ଭଲ ପାଇବା ଜିନିଷଟା ଅଲଗା ଅଲଗା ଥାଏ। ତେଣୁ ମୋ କଥା ଯଦି ଆପଣ କହିବେ, ତେଣୁ ମୁଁ ସେଇ ଆମ ସିରିଏଲର ଟାଇଟେଲ୍ ସହିତ ହିଁ ମୁଁ ଯିବି। ନିସ୍ୱାର୍ଥପର ଭଲ ପାଇବାକୁ ହିଁ ମୁଁ ଚୁଜ୍ କରିବି।
ତ ମାନେ ମଝିଆ ଭଉଣୀଙ୍କର ସେଥିରେ ଆକ୍ଚୁଆଲି ହିରୋ ଅଛନ୍ତି ନା ନାହାନ୍ତି?
ନାଇଁ, ମୁଁ ଜାଣିନି।
ଜାଣିନାହାନ୍ତି?
ନାଇଁ।
କି ହିରୋ ଯଦି ହିରୋ ନଥିବେ, ମନ ଦୁଃଖ ହବନି ଆପଣଙ୍କର?
ନାଇଁ, ଆମେ ଜାଣିନୁ। ମନ ଦୁଃଖ କାହିଁକି ହେବ? ମୁଁ ମୋ ଚରିତ୍ର ପ୍ଲେ କରୁଛି, ତ ହିରୋ ସହିତ ମୋର କିଛି ନାହିଁ ନା ଲେନା ଦେନା।
ଆଚ୍ଛା, ପ୍ରେମକୁ ନେଇକି ସାନ ଭଉଣୀଙ୍କର ମତ କ'ଣ?
ଭଲ।